ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଶ୍ରୀକୃଷ୍ଣ ସିନେମାରେ ଆରମ୍ଭ ହେଲା ଜାପାନ ଚଳଚ୍ଚିତ୍ର ମହୋତ୍ସବ। ଭାରତ ଓ ଜାପାନ ମୈତ୍ରୀ କ୍ଷେତ୍ରରେ ମହୋତ୍ସବ ଏକ ମାଇଲଖୁଣ୍ଟ ହେବାର ସମ୍ଭାବନା। ଆସନ୍ତା 1 ତାରିଖରୁ କଡ଼ାକଡ଼ି ଲାଗୁ ହେବ ନୂତନ ଟ୍ରାଫିକ ନିୟମ, ଚିନ୍ତାରେ ଗାଡ଼ି ମାଲିକ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜାପାନର ସରକାର ଓ କୋଲକାତା ସ୍ଥିତ ଜାପାନ କନସୁଲେଟ ଜେନେରାଲଙ୍କ କାର୍ଯ୍ୟାଳୟର ସହଯୋଗରେ India Japan Friendship Centre, Chandrashekhar Academy ଓ ଜାପାନ ଫାଉଣ୍ଡେସନଙ୍କ ଆନୁକୂଲ୍ୟରେ ସ୍ଥାନୀୟ ଶ୍ରୀକୃଷ୍ଣ ସିନେମା ହଲରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଜାପାନ ଫିଲ୍ମ ଫେଷ୍ଟିଭାଲ ବା ଜାପାନ ଚଳଚ୍ଚିତ୍ର ଉତ୍ସବ। ପ୍ରତିବର୍ଷ ଏହି ଉତ୍ସବ ବଡ଼ ବଡ଼ ସହରମାନଙ୍କରେ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଉତ୍ସବକୁ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ପୁରୀଠାରେ ଆୟୋଜନ କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେଉଥିବା ଚଳଚ୍ଚିତ୍ର ଉତ୍ସବରେ ପ୍ରତ୍ୟହ ଅପରାହ୍ନ 3ଟା ଓ ସନ୍ଧ୍ୟା 6ଟା ସମୟରେ ଦୁଇଟି ଲେଖାଏଁ ଛଅଟି ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଶେଖର ଏକାଡେମୀର ସଭାପତି ତଥା କ୍ୟୋଟୋର ପର୍ଯ୍ୟଟନ ରାଷ୍ଟ୍ରଦୂତ କୁନା ଦାସଙ୍କ ଉଦ୍ୟମରେ ଆୟୋଜିତ ହୋଇଥିବା ଉତ୍ସବକୁ ଶୁକ୍ରବାର ଅପରାହ୍ନ ସମୟରେ ଜାପାନର ଭାଇସ୍ କନସୁଲ ରିସା ଟାମୁରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ଜାପାନର ଶିକ୍ଷା, ସଂସ୍କୃତି ଓ ଜ୍ଞାନ କୌଶଳ ସମ୍ପର୍କରେ ଭାବର ଆଦାନ ପ୍ରଦାନ କରିବା ସହ ଭାରତ ଓ ଜାପାନ ମଧ୍ୟରେ ବାଣିଜ୍ୟ କାରବାରକୁ ଦୃଢ଼ତର କରିବ ବୋଲି ଆଶା କରାଯାଉଛି। ମାଗଣାରେ ଚଳଚ୍ଚିତ୍ର ଦେଖିବାର ବ୍ୟବସ୍ଥା କରାଯାଇଥିବା ବେଳେ ଚଳଚ୍ଚିତ୍ରମାନଙ୍କର ଇଂରାଜୀ ଟାଇଟଲ ମଧ୍ୟ ସମସ୍ତଙ୍କର ବୋଧଗମ୍ୟ ହେବା ନିମନ୍ତେ ପ୍ରଦାନ କରାଯାଉଛି। ପ୍ରଥମ ଦିବସରେ ପ୍ରଦର୍ଶିତ it's a beautiful life O ଡାଡ୍ସ ଲଞ୍ଚ ବକ୍ସକୁ ଉପସ୍ଥିତ ଅତିଥି, ଛାତ୍ରଛାତ୍ରୀ ଓ ସହରର ବୁଦ୍ଧିଜୀବୀ ବେଶ୍ ପସନ୍ଦ କରିଥିବା ପରିଲକ୍ଷିତ ହୋଇଛି। ଆସନ୍ତା ଡିସେମ୍ବର 1ଠାରୁ ରାଜ୍ୟରେ ଟ୍ରାଫିକ ନିୟମ କଡ଼ାକଡ଼ି ହେବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଏଣିକି ଫାଇନ ଆଦାୟରେ କୋହଳ କରାଯିବ ନାହିଁ। ଗତ ସେପ୍ଟେମ୍ବର 1 ତାରିଖଠାରୁ 2019 ସଂଶୋଧିତ ମୋଟରଯାନ ଆଇନ ସମଗ୍ର ଦେଶରେ ଲାଗୁ ହୋଇଥିଲା। ନିୟମ ଅନୁସାରେ ହେଲମେଟ ଓ କାଗଜପତ୍ର ନଥିଲେ କିମ୍ବା ନିଶା ଖାଇଥିଲେ ବହୁ ଅଧିକ ଜୋରିମାନା ଆଦାୟ ହେବା ପରେ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ବହୁ ବାଦବିବାଦ ପରେ 3 ମାସ ପାଇଁ ରାଜ୍ୟ ସରକାର କଟକଣାକୁ କୋହଳ କରିଥିଲେ। ମାତ୍ର ଆସନ୍ତା 1ଠାରୁ କଟକଣା କଡ଼ାକଡ଼ି ହେବ ବୋଲି ଘୋଷଣା ପ୍ରକାଶ ପାଇବା ପରେ ପୁରୀ ସହରର ସଂଖ୍ୟାଧିକ ଗାଡ଼ି ଚାଳକ ଏବେ ଶଙ୍କାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଗୁରୁବାର ଦିନ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଅଠରନଳା ଶିକ୍ଷାଶ୍ରୀ ଲେନ୍ସ୍ଥିତ ଭଗବତୀ ବିଦ୍ୟାନିକେତନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବର୍ଷିୟାନ ଶିଶୁ ସାହିତ୍ୟିକ ପ୍ରାଣବନ୍ଧୁ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର, ବରିଷ୍ଠ ଶ୍ରମିକ ନେତା କୈଳାସ ରାୟ ଏବଂ କଥାକାର ବଦ୍ରି ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ପୁସ୍ତକ ମେଳାକୁ ଛାତ୍ରଛାତ୍ରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ବେଶ୍ ଆଗ୍ରହର ସହ ଦେଖିଥିବା ପରିଲକ୍ଷିତ ହୋଇଥିଲା। ସମ୍ପାଦକ ମହେନ୍ଦ୍ର ବିଷୋୟୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 1966 ମସିହାରେ ପ୍ରତିଷ୍ଠିତ ବାଲିସାହିସ୍ଥ ଶ୍ୱେତଗଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ବେଶ୍ ବର୍ଣ୍ଣାଢ୍ୟ ଢଙ୍ଗରେ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ରେଣୁକା ଦେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ମୁଖ୍ୟ ବକ୍ତା ଏବଂ ଶିଳ୍ପପତି ଜଗନ୍ନାଥ ସାହୁ ଶର୍ମା, ପୂର୍ବତନ ସିଆରସିସି ବିଜୟ କୁମାର ସାହୁ, ସିଆରସିସି ଚିନ୍ମୟୀ ଗଜେନ୍ଦ୍ର ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ତଥା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାନ୍ଥିର ସଭାନେତ୍ରୀ ସଂଘମିତ୍ରା ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବିନତୀ ମିଶ୍ରଙ୍କ ନେତୃତ୍ୱରେ ସହକାରୀ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଦାସ, ଅଞ୍ଜଳି ମିଶ୍ର ଓ ଅଞ୍ଜଳି ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦିବସ ସମ୍ପର୍କରେ ଉଦ୍ବୋଧନ ପ୍ରଦାନ କରାଯାଇଥିବା ବେଳେ ଛାତ୍ରୀ ଜ୍ୟୋତିର୍ମୟୀ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଦିବସର ମହତ୍ତ୍ୱ ପ୍ରତିପାଦନ କରିବା ସହ ଜୀବନରେ ଏକ ଲକ୍ଷ୍ୟ ରଖି ଭଲ ମଣିଷ ହେବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ।
ନା, ଆଜି ଶିଶୁ ଦିବସ। ସେମାନଙ୍କୁ ମୋ ଅନ୍ତରରୁ ପୁରା ଶ୍ରଦ୍ଧା ଅର୍ପଣ କରୁଛି। ଭବିଷ୍ୟତରେ ଭଲ ନାଗରିକ ହେବାକୁ ସେମାନେ ଚେଷ୍ଟା କରିବେ। ସେଥିପାଇଁ ଆଜି ଏକାଠି ଏଠି ଆସିଛନ୍ତି। ଆମ କଥା ରକ୍ଷା କରିକି ପିଲାମାନେ ବହୁତ ସାଜସଜ୍ଜା ହେଇଛନ୍ତି ଏବଂ ନାଚ, ଗୀତ, ଭାଷଣ ମଧ୍ୟ ଭଲ ଭାବରେ କହୁଛନ୍ତି।
ପଣ୍ଡିତ ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ଶିଶୁମାନଙ୍କ ଭଲ ପାଆନ୍ତି, ଅତି ଭଲ ପାଆନ୍ତି। ସେ କଥା ମୁଁ ବି ବିଶେଷ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ, କାହିଁକି ସମୟ ଯିବ, ସମସ୍ତେ କହିବେ। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ ଏ ଦେଶ ପାଇଁ କ'ଣ ନ କରିଛନ୍ତି, ଆମେ ତାଙ୍କୁ ଭୁଲି ପାରିବା ନାହିଁ।
ମସିହା ନଭେମ୍ବର ମାସ 14 ତାରିଖ ଦିନ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା, ତାଙ୍କ ପିତାଙ୍କ ନାମ ଥିଲା, ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପାରାଣୀ ଏବଂ ତାଙ୍କ ପିତାଙ୍କ ନାମ ଥିଲା।
ଶିଶୁ ଦିବସ ଅବସରରେ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ବିଦ୍ୟାଳୟକୁ ଏକ ଆକ୍ୱାଗାର୍ଡ ପ୍ରଦାନ କରାଯାଇଥିଲା। ପୂର୍ବରୁ ରାସ୍ତାର ଟ୍ୟାପ୍ ପାଣି ପିଉଥିବା ଶିଶୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ କ୍ଲବ ପକ୍ଷରୁ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। କ୍ଲବର ସଭାନେତ୍ରୀ ସ୍ୱାଗତିକା ରାଉତରାୟ, ସମ୍ପାଦିକା ପୃଥା ବାନିକ ଏବଂ ପ୍ରାକ୍ତନ ସମ୍ପାଦିକା ଦେବଲୀନା ଦାସଗୁପ୍ତା, ରୋଟାରିଆନ ଜୟ ଦାସଗୁପ୍ତା, ନାରାୟଣ ଦାସ, ଚିରଞ୍ଜିତ ସାହା ଓ ଅମ୍ବିକା ପ୍ରସାଦ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଜୟ ଓ ଦେବଲୀନାଙ୍କ କନିଷ୍ଠା କନ୍ୟାର ଶ୍ରୀନିକାର ତୃତୀୟ ଜନ୍ମ ଦିବସକୁ ଛାତ୍ରଛାତ୍ରୀଙ୍କ ଗହଣରେ କେକ୍ କଟାଯାଇ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ରାଜ୍ୟ ସରକାରଙ୍କ ଯୋଜନାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ହେରାଗୋହିରୀ ସାହିସ୍ଥିତ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାକ୍ତନ ମଣ୍ଡଳ ଉନ୍ନୟନ ଅଧିକାରୀ ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ ନିଜ ଅଭିଭାଷଣରେ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରି ତାଙ୍କ ପଥ ଅନୁସରଣ କରି ଜୀବନରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ସ୍ଥାନୀୟ ଶ୍ରୀକ୍ଷେତ୍ର କଲୋନୀସ୍ଥିତ ସ୍ୱାମୀ ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ରଥ ଶିଶୁ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ସମ୍ପର୍କରେ ଶିଶୁମାନଙ୍କୁ ବୁଝାଇଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ରଥ, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଉର୍ମିଳା, ସୁନୀତା, ନୀଳିମା, କଲ୍ୟାଣୀ, ମୋନାଲିସା ଏବଂ ସୁଶ୍ରୀଲତା ପ୍ରମୁଖ ପରିଚାଳନା କରିଥିଲେ।
My name is I read in UKG. I am traffic light. Red, yellow, green. Red light, light. What do you say? I say stop, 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 light, stop.
ସ୍ଥାନୀୟ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ଏବଂ କନ୍ୟା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ପ୍ରତିମା ନାୟକ ଏବଂ ବରିଷ୍ଠ ଆଚାର୍ଯ୍ୟ ପ୍ରଶାନ୍ତ ପୃଷ୍ଟି ପ୍ରମୁଖ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିଜ ନିଜର ଅଭିଭାଷଣରେ ସେମାନେ ଚାଚା ନେହେରୁଙ୍କ ଜୀବନ ଓ ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସାମୂହିକ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଣବସାର ପୂଜା ପଦ୍ଧତି, ଅଦରକାରୀ ଜିନିଷର ସୁବିନିଯୋଗ, ମହିୟସୀ ମହିଳାଙ୍କ ପରିଚୟ ଏବଂ ବୈଷୟିକ ଶିକ୍ଷା ଆଦି ବିଷୟରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ସେହିଭଳି କରତସାହି ସ୍ଥିତ ନେବଳ ଦାସ ମଠ ପରିସରରେ ଥିବା ସାରସ୍ୱତ ବିଦ୍ୟା ମନ୍ଦିର ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଣ୍ଡିତ ନେହେରୁଙ୍କ ଜୀବନୀ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ପଲଇ ଅବଗତ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପବିତ୍ର ଶିଶୁ ଦିବସ ଅବସରରେ ସେଣ୍ଟ ଜାଭିୟର ସ୍କୁଲ ପକ୍ଷରୁ ଶିଶୁ ଦିବସ ଉତ୍ସବ ଗୁରୁବାର ସନ୍ଧ୍ୟାରେ ମହାସମାରୋହରେ ଶରଧାବାଲିଠାରେ ପାଳିତ ହୋଇଯାଇଛି। ଉତ୍ସବକୁ ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ସେଣ୍ଟ ଜାଭିୟର ସ୍କୁଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଏବଂ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିବାକର ମିଶ୍ର ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ସଭାପତି ଦେବୀ ପ୍ରସନ୍ନ ମହାନ୍ତି ଶିକ୍ଷାଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମ୍ପାଦକ ରାଜୀବ କୁମାର ମହାନ୍ତି ଏବଂ ଡାଇରେକ୍ଟର ଦୀପକ କୁମାର ସିଂଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
ନଭେମ୍ବର 15 ତାରିଖ ଶୁକ୍ରବାର ମାର୍ଗଶିର କୃଷ୍ଣ ତୃତୀୟାର ପ୍ରତ୍ୟୁଷ 5ଟା 10 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ କ୍ରମ ଅନୁଯାୟୀ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ବନ୍ୟା, ବାତ୍ୟା ଓ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟମାନ ଐତିହ୍ୟସ୍ଥଳୀ ସୁରକ୍ଷା ଓ ଲୋକଙ୍କ ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହାର ମୁକାବିଲା ନିମନ୍ତେ ସାତଟି ଦେଶର ଆନ୍ତର୍ଜାତିକ ସଂଗଠନକୁ ନେଇ ଗଠିତ ହୋଇଥିବା Bay of Bengal Initiative for Multi Sectorial Technical and Economic Cooperation ବା ବିମଷ୍ଟେକ୍ ପକ୍ଷରୁ ପୁରୀ ବେଳାଭୂମିରେ ମକ୍ ଡ୍ରିଲ୍ କରାଯିବ। ଏଥିନିମନ୍ତେ ଗୁରୁବାର ଦିନ ସ୍ଥାନୀୟ ମେଫେୟାର ହୋଟେଲ ପରିସରରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର 2 ଦିନିଆ ପ୍ରସ୍ତୁତି ବୈଠକ ଉଦ୍ଘାଟିତ ହୋଇଯାଇଛି। ଏନ୍ଡିଏମ୍ଏର ଲେଫ୍ଟନାଣ୍ଟ ଜେନେରାଲ ଏନ୍ସି ମାରୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ, ବିମଷ୍ଟେକ୍ ସଚିବ ପଙ୍କଜ ହଜାରିକା ଏବଂ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ବିପର୍ଯ୍ୟୟ ଆସିବାର କୌଣସି ସୀମା ସରହଦ ନଥିବାରୁ ସବୁ ରାଷ୍ଟ୍ର ଏହାର ମିଳିତ ମୁକାବିଲା କରିବା ଆବଶ୍ୟକ ହୋଇପଡ଼ିଥିବା ସମ୍ପର୍କରେ ମତ ପ୍ରଦାନ କରିଥିଲେ। ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି ସ୍ୱରୂପ ପୁରୀ ଏବଂ କୋଣାର୍କ ବେଳାଭୂମିରେ ଆସନ୍ତା ବର୍ଷ ଫେବୃଆରୀ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମକଡ୍ରିଲ୍ ଅନୁଷ୍ଠିତ ହେବ। ଏଥିରେ ସାତଟି ଦେଶର ପ୍ରଶିକ୍ଷାର୍ଥୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ସାତଟି ଦେଶର ପ୍ରତିନିଧିମାନଙ୍କ ସହ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ, ଅଗ୍ନିଶମ ବିଭାଗ, ଓସଡମା ଓ ଏମଡିଏମ୍ ଆଦିର କର୍ମକର୍ତ୍ତାଙ୍କ ସମେତ ଏସ୍ପି ଡାକ୍ତର ଉମାଶଙ୍କର ଦାସ ଉପସ୍ଥିତ ଥିଲେ। ବଳିଆପଣ୍ଡା ବିନାୟକ ବସ୍ତିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବ୍ରାଉନସୁଗାର ଜବତ କରାଯାଇଛି। ନିଶା କାରବାରରେ ଜଡ଼ିତ ଥିବା ମହିଳାଙ୍କୁ ଗିରଫ କରାଯାଇ ଏନ୍ଡିପିଏସ୍ ଆଇନରେ କୋର୍ଟ ଚାଲାଣ କରାଯାଇଛି। ଚଳିତ ମାସ 16 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀଠାରେ 65ତମ ଜାତୀୟ ବିଦ୍ୟାଳୟ ସ୍ତରୀୟ ମୁଷ୍ଟିଯୋଦ୍ଧା ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ପୁରୀ ବକ୍ସିଂ ଏକାଡେମୀ ଅଧୀନରେ ତାଲିମ ନେଉଥିବା 12 ଜଣ ବାଳିକା ଓଡ଼ିଶା ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏଥିପାଇଁ ଏକାଡେମୀ ପକ୍ଷରୁ ଗୁରୁବାର ଦିନ ଇଣ୍ଡୋର ଷ୍ଟାଡିୟମରେ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏକାଡେମୀର ସଭାପତି ସୁଦର୍ଶନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଓଟେ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ବକ୍ସିଂ ଆସୋସିଏସନର ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ମୁଷ୍ଟିଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଶୁଭେଚ୍ଛା ଜ୍ଞାପନ କରିଥିଲେ। ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଗୁରୁବାର ଅପରାହ୍ନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଜମି ଅଧିଗ୍ରହଣ ଫଳରେ 185 ପରିବାର ବିସ୍ଥାପିତ ହେବେ। ବିସ୍ଥାପିତଙ୍କ ପାଇଁ ସରକାର ଦୁଇଟି ପ୍ରକ୍ରିୟାରେ ଥଇଥାନ କରିବାର ବ୍ୟବସ୍ଥା କରିଛନ୍ତି। ପ୍ରଥମଟି ହେଉଛି ଅବଢ଼ା ଯୋଜନାରେ ବିସ୍ଥାପିତଙ୍କ ପାଇଁ ନିର୍ମାଣ ହେବ ହାଉସିଂ ପ୍ରୋଜେକ୍ଟ ଏବଂ ଦ୍ୱିତୀୟଟି ହେଲା ପ୍ଲଟିଂ ସ୍କିମ୍ ବିସ୍ଥାପିତ ପରିବାରମାନେ ସେମାନଙ୍କ ଇଚ୍ଛା ମୁତାବକ ପ୍ୟାକେଜରେ ସାମିଲ ହେବେ। ସମ୍ପ୍ରତି ପ୍ଲଟିଂ ସ୍କିମ୍ ପାଇଁ ପ୍ରଶାସନ ଜମି ଚିହ୍ନଟ କରିଛି। ସହର ଉପକଣ୍ଠସ୍ଥିତ ମଙ୍ଗଳାଘାଟ ମୌଜାରେ ପ୍ଲଟିଂ ସ୍କିମ୍ ପାଇଁ 15 ଏକର ଜମି ଚିହ୍ନଟ ହୋଇଛି। ଏହି ଜମିରେ ପ୍ଲଟିଂ ସ୍କିମ୍ର ନକ୍ସା ପ୍ରସ୍ତୁତ ହୋଇଛି। ନକ୍ସାକୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରାଯାଇଛି। ସରକାରଙ୍କୁ ସିଧା ଜମି ବିକିବା ପ୍ୟାକେଜର ବର୍ଦ୍ଧିତ ଅବଧି ନଭେମ୍ବର 20 ତାରିଖରେ ଶେଷ ହେଉଛି। ବର୍ତ୍ତମାନ ସୁଦ୍ଧା 25ଟି ପରିବାର ସରକାରଙ୍କୁ ସିଧା ଜମି ବିକ୍ରି କରିଥିବା ଜଣାପଡ଼ିଛି। ଅବଧି ଶେଷ ତାରିଖ ସୁଦ୍ଧା ପ୍ରଶାସନକୁ ସିଧା ଜମି ବିକ୍ରି କରିଥିବା ପରିବାରଙ୍କ ବାଦ ବାକି ପରିବାରଙ୍କ ଜମିକୁ ପ୍ରଶାସନ ଅଧିଗ୍ରହଣ କରିବ। ତେଣୁ ସୁରକ୍ଷା ଜୋନ୍ର ଜମି ଅଧିଗ୍ରହଣ ପୂର୍ବରୁ ଏହି ପରିବାରମାନଙ୍କ ଥଇଥାନ ପରିକଳ୍ପନାର ରୂପରେଖ ସ୍ପଷ୍ଟ କରିବାକୁ ଚାହୁଁଛି ପ୍ରଶାସନ। ଚିହ୍ନଟ ହୋଇଥିବା ଜମିର ରାସ୍ତା ଚନ୍ଦନପୁର ମଙ୍ଗଳାଘାଟ ବାଇପାସ୍ ରାସ୍ତା ସହ ଯୋଗାଯୋଗ କରିବ। ଲୋକଙ୍କ ପାଇଁ ପାନୀୟ ଜଳ, ବିଦ୍ୟୁତ୍ ଓ ଯାତାୟାତ ଆଦି ସର୍ବନିମ୍ନ ଆବଶ୍ୟକତାକୁ ପ୍ରାଧାନ୍ୟ ଦିଆଯିବ। ବିସ୍ଥାପିତମାନେ ଜମି ପାଇବା ପର୍ଯ୍ୟନ୍ତ ପ୍ରଶାସନ ବିସ୍ଥାପିତମାନଙ୍କୁ ମାସକୁ 10,000 ଟଙ୍କା ଘର ଭଡ଼ା ପାଇଁ ଦେବ। ସେହିପରି ଆପାର୍ଟମେଣ୍ଟରେ ରହିବାକୁ ଚାହୁଁଥିବା ବିସ୍ଥାପିତମାନଙ୍କୁ ମଧ୍ୟ ମାସକୁ ଘର ଭଡ଼ା ପ୍ରଶାସନ ଦେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ଥାନୀୟ ବାଲିସାହିସ୍ଥ ଶ୍ରୀ ରାଧାକାନ୍ତ ମଠ ପରିସରସ୍ଥ ସରସ୍ୱତୀ ସଂସ୍କୃତ ବିଦ୍ୟାଳୟରେ ଶିଶୁ ଦିବସ ଅବସରରେ ଏକ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ପ୍ରଧାନ ପଣ୍ଡିତ ପ୍ରକାଶ କୁମାର ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ କାର୍ଯ୍ୟକ୍ରମକୁ ସିଆରସିସି ଚିନ୍ମୟୀ ଗଜେନ୍ଦ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀମତୀ ଗଜେନ୍ଦ୍ର ବିଜ୍ଞାନ, ବେଦ ଓ ସଂସ୍କୃତ ଶିକ୍ଷା ମାଧ୍ୟମରେ ଉଜ୍ଜୀବିତ ଥିବା ପ୍ରକାଶ କରିଥିଲେ। ସୁପ୍ରିୟା ଦାସ, ରାଜଲକ୍ଷ୍ମୀ ମହାନ୍ତି, ଲିପ୍ସା ଉପାଧ୍ୟାୟ ଏବଂ ଗୀତାରାଣୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀଗଣ ନିଜ ନିଜର ପ୍ରକଳ୍ପମାନଙ୍କୁ ପରିଦର୍ଶନ କରିବା ସହ ସେମାନଙ୍କ ସମ୍ବନ୍ଧରେ ଆଗ୍ରହୀ ଛାତ୍ରଛାତ୍ରୀ ଓ ଅତିଥିମାନଙ୍କୁ ବୁଝାଉଥିବା ପରିଲକ୍ଷିତ ହୋଇଥିଲା। ଅନୁଷ୍ଠାନର ସଭାନେତ୍ରୀ ସିପ୍ରା ବାନାର୍ଜୀ କାର୍ଯ୍ୟକ୍ରମ ଶେଷରେ କୃତି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଉପକରଣ ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ପୁରୀ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଆସନ୍ତା 28 ଓ 29 ତାରିଖରେ 2 ଦିନ ଧରି ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ହେବ। ଏଥିନିମନ୍ତେ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସଙ୍କ ସମେତ ବିଭିନ୍ନ ବ୍ଲକର ବିଜୁ ଯୁବ ବାହିନୀ ସଂଯୋଜକଗଣ ଉପସ୍ଥିତ ଥିଲେ। ମହୋତ୍ସବରେ ଜିଲ୍ଲାର ସମସ୍ତ 11ଟି ବ୍ଲକ, 3ଟି ବିଜ୍ଞାପିତ ଅଞ୍ଚଳ ଏବଂ ପୁରୀ ପୌରସଂସ୍ଥା ଅଧୀନସ୍ଥ ଅଞ୍ଚଳରୁ 13ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକ ଯୁବତୀଗଣ ଅଂଶଗ୍ରହଣ କରିପାରିବେ। ଏଥିନିମନ୍ତେ ପୂର୍ବରୁ ପଞ୍ଜୀକରଣ କରିବାକୁ ହେବ। ସମସ୍ତ ପ୍ରତିଯୋଗୀଙ୍କ ନିମନ୍ତେ ରହିବା, ଖାଇବା ଓ ଗସ୍ତ ଖର୍ଚ୍ଚର ବ୍ୟବସ୍ଥା କରାଯାଇଛି। ଲୋକ ସଙ୍ଗୀତ, ଲୋକଗୀତ, ହିନ୍ଦୁସ୍ତାନୀ ବକ୍ତୃତା, ହାରମୋନିୟମ, ଶାସ୍ତ୍ରୀୟ ନୃତ୍ୟ, ସିତାର, ବଂଶୀ, ତବଲା, ବୀଣା, ମୃଦଙ୍ଗ ଓ ଗିଟାର ଆଦି ପ୍ରତିଯୋଗିତା କରାଯିବ। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପବିତ୍ର ମହାକାର୍ତ୍ତିକ ମାସ ଅବସରରେ ବାଲିକୁଦ ରାମଚଣ୍ଡୀ ସାହି ପକ୍ଷରୁ ଆୟୋଜିତ ହୋଇଥିବା ଶ୍ରୀ ଜଗନ୍ନାଥ ଅମୃତବାଣୀ ଏବଂ ଶ୍ରୀରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୁରୀ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଜୁ ଜନତା ଦଳ ନଗର ସଭାପତି ଭକ୍ତଚରଣ ଦାସ ଏବଂ ଯୁବ ସଂଗଠକ ସୁବାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଶ୍ରୀକ୍ଷେତ୍ର କଳା ପ୍ରକାଶିକା ପାଳିଛି ସୁବର୍ଣ୍ଣ ଜୟନ୍ତୀ। ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ସିଂହଦ୍ୱାରରେ ଅନୁଷ୍ଠାନର 50ତମ ବାର୍ଷିକ ଉତ୍ସବ ଅବସରରେ ଭକ୍ତିରସରେ ଭିଜିଛନ୍ତି ଶ୍ରୋତା। ସୋମବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁରୀ ଏସ୍ପି ଡାକ୍ତର ଉମାଶଙ୍କର ଦାସ, ସଙ୍ଗୀତ ଗୁରୁ ବିଶ୍ୱନାଥ ପୂଜାପଣ୍ଡା, ନେବଲାସ ମଠ ମହନ୍ତ ଡକ୍ଟର ରାମଚରଣ ଦାସ ଓ ଡାକ୍ତର ନିତ୍ୟାନନ୍ଦ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ପଦ୍ମଶ୍ରୀ କରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ମହାପାତ୍ରଙ୍କ ପରିଚାଳନାରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକର ନାଥ ଭାଗବତ ବାଣୀ ଗାନ କରାଯାଇଥିଲା। ସମ୍ପାଦକ ସୋମନାଥ ଗୁରୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମୁମ୍ବାଇର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅନ୍ୱେଷା ଦତ୍ତାଗୁପ୍ତାଙ୍କୁ ସୁର ସ୍ୱର୍ଣ୍ଣପର୍ଣ୍ଣା ତବଲାବାଦିକା ଅନୁରାଧ ପାଲଙ୍କୁ ତାଳ ବ୍ରହ୍ମବାଦିନୀ, କଣ୍ଠଶିଳ୍ପୀ ବସନ୍ତ କୁମାର ମିଶ୍ରଙ୍କୁ ସୁର ସମ୍ମିତ ଓ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୀତିକାର ବଦ୍ରି ମିଶ୍ରଙ୍କୁ ଗୀତ ଦେବଛନ୍ଦ ଉପାଧିରେ ଭୂଷିତ କରାଯାଇଛି। ଏଥିରେ ମୁମ୍ବାଇର କଣ୍ଠଶିଳ୍ପୀ ସାରିକା ସିଂଙ୍କୁ ମାଖନଲାଲ ହାଲଦାର ସ୍ମୃତି ସମ୍ମାନ, ବଲିଉଡ ଗାୟିକା ଅନୁରାଧ ପଡୁଆଲଙ୍କୁ ଲଡୁଗୋପାଳ ପାତ୍ର ସ୍ମୃତି ସମ୍ମାନ ଏବଂ ନୃତ୍ୟଗୁରୁ ନାରାୟଣ ପାଣ୍ଡେ ଓ କଣ୍ଠଶିଳ୍ପୀ ସ୍ମରଚିତା ପ୍ରତିହାରୀଙ୍କୁ ଦାନବୀର ବଡ଼େ ହରିହର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରତାପ କିଶୋର ପଟ୍ଟନାୟକଙ୍କ ସହ ଅନୁଷ୍ଠାନର ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଭଜନ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ମମତା ଶ୍ରୀଚନ୍ଦନ, ଅଶୋକ କୁମାର ମହାନ୍ତି, ଦର୍ଶନା କର, ଦେବାଂଶୀ ଦାସ, ଶଙ୍ଖମିତ୍ର ସିଂହାରୀ, ଋତୁପର୍ଣ୍ଣା ମହାନ୍ତି, ସ୍ୱରଚିତା ପ୍ରତିହାରୀ, ଦୁଃଖୀଶ୍ୟାମ ତ୍ରିପାଠୀ, ଶିବାନନ୍ଦ ତ୍ରିପାଠୀ, ପ୍ରତିଭା ପ୍ରଧାନ, ନବକିଶୋର ମିଶ୍ର ଓ ହରିହର ଗୁରୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀମଦ୍ ଭାଗବତ ସପ୍ତାହର ଚତୁର୍ଥ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଆଲୋଚନା ହୋଇଥିଲା। ଚତୁର୍ଥ ସନ୍ଧ୍ୟାରେ ପ୍ରଫେସର ସୁରେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରବଚକ ମହନ୍ତ ଡକ୍ଟର ବୈଷ୍ଣବ ଚରଣ ଦାସ ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ଶ୍ରୀ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଲୌକିକ ଜନ୍ମ ବୃତ୍ତାନ୍ତ ଆଲୋଚନା କରି ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଭାବବିଭୋର କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାନ ମଠର ମହନ୍ତ ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜ ପରିଚାଳନା କରିଥିଲେ। ପ୍ରବଚନର ପଞ୍ଚମ ସନ୍ଧ୍ୟାରେ ଶ୍ରୀକୃଷ୍ଣଙ୍କ ଲବଣଚୋରି ଉପାଖ୍ୟାନ ବର୍ଣ୍ଣନା କରାଯାଇଥିଲା। ପ୍ରବଚକ ପଣ୍ଡିତ ଛନ୍ଦାଚରଣ ମହାରାଜ ପ୍ରବଚନ ପ୍ରଦାନ କରିଥିଲେ। ଶ୍ରୀକୃଷ୍ଣ ପ୍ରାକଟ୍ୟ ଲୀଳାଠାରୁ ରୁକ୍ମିଣୀ ହରଣ ଲୀଳା ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଥିଲା। ସେହିଭଳି ପ୍ରବଚନର ଷଷ୍ଠ ସନ୍ଧ୍ୟାରେ ଶ୍ରୀକୃଷ୍ଣ ରୁକ୍ମିଣୀ ହରଣ ବୃତ୍ତାନ୍ତ ଆଲୋଚିତ ହୋଇଥିଲା। ପ୍ରବଚକ ପଣ୍ଡିତ ଛନ୍ଦାଚରଣ ଦାସ ମହାରାଜ ପ୍ରବଚକ ଭାବରେ ଯୋଗଦାନ କରି ଶ୍ରୀମଦ୍ ଭାଗବତ ପାଠ କରିଥିଲେ। ରୁକ୍ମିଣୀ ହରଣ ଲୀଳାଠାରୁ ଏକାଦଶ ସ୍କନ୍ଦ ହଂସ ଉପାଖ୍ୟାନ ପର୍ଯ୍ୟନ୍ତ ଆଲୋଚନା ସେ କରିଥିଲେ। ବହୁ ଧର୍ମପରାୟଣ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରବଚନ ଶ୍ରବଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାନମଠର ମଠାଧୀଶ ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜ ପରିଚାଳନା କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ।
ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।